ବନ୍ଧୁଗଣ, ଧାର୍ମିକ ଶାସ୍ତ୍ର ଅନୁସାରେ ତୁଳସୀ ଗଛକୁ ବହୁତ ପବିତ୍ର ଓ ସକାରାତ୍ମକ ମନାଯାଏ। ଏହି କାରଣରୁ ହିନ୍ଦୁ ଧର୍ମରେ ଜଡ଼ିତ ସମସ୍ତ ସଦସ୍ୟ ତୁଳସୀ ଗଛକୁ ପୂଜା କରିଥାନ୍ତି। ତୁଳସୀ ଗଛ ଘରେ ରହିବା ଅନିବାର୍ଯ୍ୟ ଅଟେ, କାରଣ ଏହାଦ୍ୱାରା ଘରର ଉନ୍ନତି ହେବା ସହ ଏହା ଘରକୁ ସୁଖ ଶାନ୍ତି ବଜାୟ ରଖିବାରେ ସାହାଯ୍ୟ କରେ। ଶାସ୍ତ୍ର ଅନୁସାରେ ଏମିତି କିଛି ଦିନ କୁହାଯାଇଛି, ଯେଉଁଦିନ ତୁଳସୀ ପତ୍ର ତୋଳିବା ଅଶୁଭ ମନାଯାଇଛି। ତେବେ ଆସନ୍ତୁ ଜାଣିବା ସେହି ବିଷୟରେ। ମନାଯାଏ କି ଏକାଦଶୀ, ରବିବାର, ସୂର୍ଯ୍ୟଗ୍ରହଣ ଓ ଚନ୍ଦ୍ରଗ୍ରହଣ ସମୟରେ ତୁଳସୀ ପତ୍ର ତୋଳିବା କଥା ନୁହେଁ। ଏହିଠାରେ କହି ରଖୁଛି ଯେ ରାତ୍ରି ସମୟରେ ମଧ୍ୟ ତୁଳସୀ ଗଛକୁ ସ୍ପର୍ଶ କରିବା ଉଚିତ ନୁହେଁ କି ତୋଳିବା ମଧ୍ୟ ଉଚିତ ନୁହଁ। ଏହାଛଡ଼ା ବିନା କୌଣସି କାରଣରେ ତୁଳସୀ ପତ୍ର ଛିଡ଼େଇବା ଅଶୁଭ ଓ ପାପ ମନାଯାଏ। ତୁଳସୀ ପତ୍ରକୁ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ମନାଯାଏ। ତେଣୁ ତୁଳସୀ ପତ୍ରକୁ ନ ଚୋବାଇ ତାହାକୁ ଗିଳିଦେଲେ ତାହା ଅଧିକ ଲାଭଦାୟକ ହୋଇଥାଏ। ତୁଳସୀ ପତ୍ରରେ ଧାତୁ ଥିବାରୁ ତାହା ଆମ ଦାନ୍ତ ପାଇଁ ବହୁତ ସାହାଯ୍ୟ ହୋଇଥାଏ। ଶିବ ପୁରାଣ ଅନୁସାରେ ତୁଳସୀ ଦୈତ୍ୟରାଜା ଜଳଧରଙ୍କ ସ୍ତ୍ରୀ ଥିଲେ। ଯେହେତୁ ମହାଦେବ ଜଳଧରଙ୍କ ବଧ କରିଥିଲେ, ସେଥିପାଇଁ ମହାଦେବଙ୍କ ପୂଜା ପାଇଁ ତୁଳସୀ ପତ୍ରକୁ ବ୍ୟବହାର କରାଯାଏ ନାହିଁ। ଏହାଛଡ଼ା ଶାସ୍ତ୍ର ଅନୁସାରେ ଯେଉଁ ଘରେ ପ୍ରତିଦିନ ତୁଳସୀ ଗଛକୁ ପୂଜା କରାଯାଏ, ମାତା ଲକ୍ଷ୍ମୀ ବହୁତ ସନ୍ତୁଷ୍ଟ ହୋଇଥାନ୍ତି ଆଉ ଧନ ବର୍ଷା କରିଥାନ୍ତି। ଏହିଠାରେ କହି ରଖୁଛି ଯେ ତୁଳସୀ ଦ୍ୱାରା ବହୁ ପ୍ରକାରର ବାସ୍ତୁ ଦୋଷ ମଧ୍ୟ ଦୂର ହୋଇଥାଏ। ଏହାଦ୍ୱାରା ଘରରେ ଆର୍ଥିକ ସ୍ଥିତି ସୁଧାର ଆସିଥାଏ। ଯେଉଁ ଘରେ ତୁଳସୀ ଗଛ ରହିଥାଏ, ସେହି ଘରେ କେବେ ବି ଖରାପ ନଜର ଲାଗେ ନାହିଁ। ଏହାଦ୍ୱାରା ନେଗେଟିଭ୍ ଉର୍ଜାର ବିନାଶ ହୁଏ ଓ ପଜିଟିଭ୍ ଉର୍ଜା ସଞ୍ଚାରିତ ହୋଇଥାଏ। ଏହା ସହ ଏମିତି ମନାଯାଏ କି ତୁଳସୀ ଦ୍ୱାରା ଘରର ବାତାବରଣ ସର୍ବଦା ଶୁଦ୍ଧ ରହେ ଆଉ ଜୀବାଣୁ ନଷ୍ଟ ହୋଇଥାଏ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରେ ମଧ୍ୟ ଭୁଲିବେ ନାହିଁ।